Hello guys, good morning. ମୁଁ ସ୍ୱାଗତ କରୁଛି ଆଜି ମୋର ଆଜିର ନୂଆ ବ୍ଲଗ୍କୁ। ଆଜି ଆମ ବିଲରେ ଧାନ, ମାନେ ଧାନ କଟା ସରିଲାଣି, ଆଣା ହେଇଗଲାଣି, ମୁଗ ବୁଣା ହେବ। ମୁଗ ବୁଣିବାକୁ ଟ୍ରାକ୍ଟର ଆସିଥିଲେ ଯେ, ଏ ଦେଖ, ଟ୍ରାକ୍ଟର ଲାଖି ଆଜି ଭିଡ଼ୁଛନ୍ତି। ଓ ଭାଇ, ଓ ଭାଇ, ଚୋକି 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 ଚୋ, ରେଡ଼ି, ଉଠିଗଲା। ଆଉ କ'ଣ ବୁଝିଲେ? ଟ୍ରାକ୍ଟର ଗୋଟେ ଆସିକି କାଦୁଅ ଭିତରେ ଫସି ଯାଇଥିଲା, ତା ରୋଟର ଭାଙ୍ଗି ଯାଇଥିଲା ବୋଲି ଚାଲିଲାନି। ତାପରେ ଆଉ ଗୋଟେ ଗାଡ଼ି ଆସିଲା, ଗୋଟେ ଗାଡ଼ି ଆସିକି ତାକୁ ଭିଡ଼ିକି ବାହାର କରିଛି ଏବେ। ଟ୍ରାକ୍ଟର ଲାଖିଗଲେ ଆଉ ଗୋଟେ ଟ୍ରାକ୍ଟର ଆସିକି ଭିଡ଼ିକି କେମିତି ବାହାର କରାଯାଏ, ୟୁଟ୍ୟୁବରେ ଲୋକ ଦେଖିକି ଆଉ ଥରେ ଟ୍ରାକ୍ଟର ଲାଖିଗଲେ ଭିଡ଼ିକି ବାହାର କରିବେ ନା। ହଁ, ଏଇଟା ଗୋଟେ ହେଇଛି ନା ମେସିନ୍ଟା, ଆଉ ଯନ୍ତ୍ରଟା ଯନ୍ତ୍ର ଭଳିଆ, ଆଉ ଏଇଟା ଯନ୍ତ୍ରଟା ଯନ୍ତ୍ର ଭଳିଆ ହେଇଛି।
ଛାଡୁଛି ତ ୟୁଟ୍ୟୁବରେ ସବୁ।
ତମେ ହେଲେ ଆସିବ ୟୁଟ୍ୟୁବରେ, କିଛି ଅସୁବିଧା ନାହିଁ।
କିଏ?
ଦୁନିଆ ସାରା ଲୋକ ଦେଖିବେ ସମସ୍ତେ ତମ ଦିକି।
କାହାକୁ ଡାକିବେ ଦେଖିବେ?
ତମ ଦେଖିବେ, ତାଙ୍କର ଦେଖିବେ।
ଆମକୁ ଗଲେ ଦେଖିବେ?
ହୁଁ।
ହଁ।
ହୁଁ।
ଭଲ ପିଲା।
ସଫଳ ଚାଷୀ।
ନାଇଁ, ମାଗା ଛାଡୁଛି ୟୁଟ୍ୟୁବ।
ବ୍ଲଗ।
କାଲି ଗୋଟେ।
ବ୍ଲଗ। ନୂଆ ରୋଟର ହେଲେ କ'ଣ ହବ, କାମ ତ ଦେଲାନି।
ଆଉ ନୂଆ ରୋଟର ହେଲେ କଣ, ଏଇଟା ପୁରା କଣ ଗୋଟେ ଅଛି ଡିଫେକ୍ଟ ତାର ଯେ ହଉନି ଆଉ।
ଚାଲ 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 ଚାଲ, ବେଗେ ବେଗେ। ଆମର ନଡ଼ା ବିଡ଼ାଟା ଗଦେଇ ଦେଉଛୁ ଆମେ ଆସିକି। ଆମର ହେଲେ ମୁଗଟା ଟିକେ ବୁଣିଦେବ। ଆମର ସବୁ ଜାଗା ଧାନ ଆଣିଲୁ ହରି, ଖାଲି ବାକି ରହିଲା ନଡ଼ା ବିଡ଼ା ଯାକ। ନଡ଼ା ବିଡ଼ାଟା କାଢ଼ିକି ଗଦେଇବାକୁ ପଡ଼ିବ। ଗଦେଇ ଦେଲା ପରେ ମୁଗ ମୁଁ ଧରିକି ଆଇଛି ସେଇଠି, ମୁଗ ଯାକ ବୁଣିଦେବା। ବୁଣିକି ଟ୍ରାକ୍ଟର ବୁଲେଇ ଦେଲେ ପୁରା ଖେଳ ଖତମ। ତାପରେ ଧାନ ସବୁ ସିଆଡ଼େ ବୋହିକି ନେଇଯାଇଛୁ। ଧାନ ଯାକ ସିଆଡ଼େ ବୋହିକି ନେଇଯାଇଛୁ। ସେଇଠି ବେଙ୍ଗଳା ମେସିନ୍ ଆସିଲେ ଚାଲିବ ଆଉ ବେଙ୍ଗଳା। ଆଉ ଗୋଟେ ଦିନର କାମ, ତାପରେ ଖେଳ ଖତମ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ବିଲରେ। ବିଲରେ ଆମ ବାପା ବର୍ତ୍ତମାନ ଅଛନ୍ତି, ନଡ଼ା ବାନ୍ଧୁଛନ୍ତି। ତାଙ୍କ ପାଇଁ ଟିକେ ଖାଇବା ନେଇକି ଆସିଛି ଏରି, ସେ ଖାଇଦେବେ। ଖାଇଦେଇକି ନଡ଼ା ଯାକ ବାନ୍ଧିବେ। ତା ଭିତରେ ମୁଁ ଯେତିକ ନଡ଼ା ବାନ୍ଧିଛନ୍ତି ସବୁ ଯାକ ବୋହିକି ଆଣିକି ଗୋଟେ ଜାଗାରେ ରଖିବି। ନଡ଼ା ବି ମୋତେ ଗଦା ଜଣା ନାହିଁ, ନଡ଼ା କେମିତି ମାନେ ଇଏ କରାଯାଏ, ଗଦା ହୁଏ। ନଡ଼ା ଗଦା ବି ଦେଖେଇବି, ନଡ଼ା ଗଦା କେମିତି କରାଯାଏ। ଏଇ ଦେଖନ୍ତୁ ଆମର ଏଇ ବିଲଟା, ଏଇଠି ନଡ଼ା ଯାକ ଆମର ଏତିକ ବନ୍ଧା ହେଇଛି, ଆହୁରି ସିଆଡ଼େ ବୋଲି ଅଛି, ବାପା ସେଇଠି ବାନ୍ଧୁଛନ୍ତି। ଏ ସବୁ ଯାକ ବାନ୍ଧିକି ଏଇଠି ଆଣିକି ଗଦେଇବାକୁ ପଡ଼ିବ। ଗଦେଇ ସାରିଲା ପରେ ବିଲ ଖାଲି ହେବ। ବିଲ ଖାଲି ହେଇଗଲା ପରେ ଇଏ କରାହେବ, ମୁଗ ବୁଣା ହେବ। ଟିକେ ବାନ୍ଧି ଦିଅ, ମୁଁ ଆଣି ଏଇଠି ଗଦେଇ ଦେବି। ବାପା ହେ, ଦାନ୍ତ ଘଷିଛ ତମେ? ମାଲ ହେଇକି ଯେଉଁ ଯାଇନଥିଲ କି? ତମ ପାଇଁ ଖାଇବା ଆଣି ଦେଇଛନ୍ତି, ଆଉ ଗରମ ଗରମ ଅଛି, ଖାଇଦିଅ। ଆଁ ହଁ, ହଉ, ଠିକ୍ ଅଛି। ଆମ ବଡ଼ ବାପା ଆସିଛନ୍ତି, ଟିକେ ଆମକୁ ହେଲ୍ପ କରିଦେବେ ଏଇଠି, ବୁଝିଲେ? ଟିକେ ମିଶିକି ଆଜି ଜଲ୍ଦି ଟିକେ କରିଦେବାକୁ ପଡ଼ିବ, କାରଣ ଗୋଟେ ଟ୍ରାକ୍ଟର ଲାଖି ଯାଇଥିଲା, ନହେଲେ ଏତେ ଏଇ ବିଲଟା ହେଇଯାନ୍ତାଣି। ଏଇ ବିଲଟାରେ ମୁଗ ବୁଣା ହେବ, ସେଇଠି ବୁଣା ହେବ ଦୁଇ ଚାରିଟା, ତାପରେ ଆମ ବିଲକୁ ଉଠି ଆସିବ। ଏତିକ ବୁଲେଇକି ଖତମ କଲା ଭିତରେ ଆମକୁ ଏତିକ କାମ ଖତମ କରିବାକୁ ପଡ଼ିବ। ଚାଲ ଲାଗି ପଡ଼ିବା। ଦେଖନ୍ତୁ ଭାଇମାନେ, ମାନେ ମୁଁ ସବୁ ଜାଗା ନଡ଼ା ସିଆଡ଼ୁ ପୁରା ଗୋଟେଇକି ଆଣିକି ଏଠି ଗଦେଇ ଦେଇଛି। ଏଠି ଆମର ଗଦା ମରା ହେଇଗଲା। ଆଉ ସବୁ ଜାଗା ବିଡ଼ା ମୁଁ ସେଇଆଡ଼ୁ ପୁରା ବୋହି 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 ଆଣି ଗୋଟେ ଗୋଟେଇ। ଦେଖନ୍ତୁ, ବହୁତ ବାଟରେ ପଡ଼ିଥିଲା, ଆରେ ଆବୁରୁ ଜାବୁରୁ ହେଇକି ବିଲ ପୁରା ଏବେ ପୁରା ଖାଲି ଖାଲି ଦେଖାଯାଉଛି। ଆଉ ଏତିକ ଅଛି ଏଠି, ଆମ ବାପା ବାନ୍ଧୁଛନ୍ତି, ଅଳ୍ପ ଅଛି ଏଇଠି, ଆଉ 20ଟା ଖଣ୍ଡେ ବିଡ଼ା ହେବ। ଏତିକ ବାନ୍ଧିଦେଲେ ଆଣିକି ବୋହିକି ଆଣିବୁ ଭାରି। ଏଠି ଗୋଟେଇକି ଆଣିକି ଏଠି ରଖିଦେବା, ଗଦା କରିଦେବା। ଗଦା କରିସାରିଲା ପରେ ଟ୍ରାକ୍ଟର ଆସିବ, ମୁଗ ବୁଣା ହେବ। ମୁଗ ବି ମୁଁ ନେଇକି ଆସିଛି ଏଠି ବ୍ୟାଗ୍ରେ, ଦେଖିବେ ମୁଗ।
ପାଗ ପଳେଇଲେ ଏକରେ ଆଉ ବୁଣିଲେ କିଛି ଲାଭ ନାହିଁ। ଆଉ ସବୁ ଉପର ତଳ ବିଲ ସବୁ ବୁଣିଦେଲେଣି ଟ୍ରାକ୍ଟରରେ ଲୋକ ଯେ, ଆମେ ଯଦି ଏବେ ନ ବୁଣିମୁ ଆଉ ଗାଡ଼ି ଛାଡ଼ିବେନି ଆସିବାକୁ, ସେଇଟା ବି ହଇରାଣ ହେବ। ତାଙ୍କ ସାଙ୍ଗରେ ଏକା ବୁଣିଦେବାର ଅଛି। ଏଇଠି ଦେଖନ୍ତୁ ମୁଗ, ଏଇଟା କ'ଣ? ଏଇଟା ତ ପାଣି ବୋଟଲ ଆଣିଥିଲି ପିଇବା ପାଇଁ। ଏଇଠି ଦେଖ ମୁଗ, ମୁଁ ଆଣିକି ହେଲେ ଆସିଛି ହେରି, ଏତିକ ମୁଗ ଆଣିଛି ଦେଖନ୍ତୁ। ହେଲା, ଏତିକ କାମ ସରିଲେ ଘରକୁ ଯିବୁ ଖାଇକିରି। ବାପା ଆସିବେ, ମୁଁ ଆଉ ଆସିବିନି, ଦୋକାନକୁ ଯିବି। 12ଟା ହେଲାଣି ଏବେ। ସିଆଡ଼େ ଗୋଟେ ଟ୍ରାକ୍ଟର ଯାଇଛି ବହୁତ ବାଟ, ସିଆଡ଼େ 3-4 ଘଣ୍ଟା ଲାଗିବ ତାଙ୍କର କାମ କରିବାକୁ। ସେପଟୁ କାମ କରିକି ଆସି ସାରିଲା ପରେ ଆମର ଏତିକ ମୁଗ ବୁଣିଦେବ। ମୁଗ ବୁଣା ଆଜି ସରିଯିବ। ଆଉ ଗୋଟେ ଦିନ ରହିଲା ବେଙ୍ଗେଳା। ଧାନ ସେଇଠି ନେଇ ଗଦେଇକି ରଖାହେଇଛି, ବେଙ୍ଗେଳା ଗୋଟେ ଦିନ ରହିବ। ବେଙ୍ଗେଳା ପକେଇ ଦେଇକି ଧାନ ଦିକ ଘରକୁ ନେଇଗଲେ ବୋହିକି କାମ ସରିଲା। ଚଷା କାମ, ଚଷା ତର ତର ବଣିଜ ମଠ ଯେଉଁ କହନ୍ତି, ଚଷା କାମରେ ଏକା ତରତର ହେବାକୁ ପଡ଼ିବ। ତାଙ୍କର କରିଦେଲେ ବୋଲେ ଆମର ଏକା କରିବାକୁ ପଡ଼ିବ, ନହେଲେ ସେ ଧାନ ମୁଗ ଯଦି ବୁଣି ଦେଇଥିବେ ଗଛ ହେଇଯାଇଥିବ, ଆଉ ବାଟ ଛାଡ଼ିବେନି ଆସିବା ପାଇଁ। ଗାଡ଼ି ଗଲେ ଆମର ଧାନ ଗଛ ନଷ୍ଟ ହେଇଯିବ, ଏମିତି ସବୁ କହୁଛନ୍ତି। ସେଥିପାଇଁ ଦେଖା ଶିଖା ଗଉଡ଼ ବିବାହ ହେଲା ଭଳିଆ ତାଙ୍କର ବୁଣିଦେଲେ ତ ଆମର ହେଲେ ବୁଣିଦେବା ଚାଲ। ଆଉ ଗୋଟେ କଥା, ଜଲ୍ଦି ଜଲ୍ଦି ତା ମାନେ ଧୂଆଁରେ ଧୂଆଁରେ କାମ ବି ହେଲେ ଜଲ୍ଦି ହେଇଯିବ। ଆମର ଏଇଠି ଗଛ ଲାଗିଥିଲା କ'ଣ କ'ଣ ମୁଁ ଦେଖେଇଥିଲି, ଆହୁରି କ'ଣ ଗଛ ଲାଗିଛି ଏଇଠି। ଝୁଲଣ ହେଇଛି, ପାଚିଗଲାଣି ଝୁଲଣଟା। ଆଳୁ ଯାକ ଖୋଳା ହେଇନି, ଆହୁରି ଆଳୁ ଯାକ ଏତେ ଯାକ ଗଛ ଅଛି, ଆଳୁ ଖୋଲିଲେ ବି ଆଳୁ ବାହାରିବ। ସବୁ ଧାନ ସବୁ ମୁଁ କାଟିଥିଲି, ମୁଁ ଆଉ ବାପା ମିଶିକି 2 ଜଣ ଯାକ କାଟିଥିଲୁ। ଆମର ଆଉ ଗୋଟେ ଚାଳ ଘରଟେ ଅଛି ତ, ସେଥିପାଇଁ ନଡ଼ା କଲୁ। ଚାଳ ଘରଟା ଯେତିକି ନଡ଼ା ଲାଗିବ ଲାଗିବ, ଆଉ ଯେତିକି ବଳିଯିବ ଛତୁ ଚାଷ କରାହେବ। ଦେଖିବା ଛତୁ ଚାଷ ଏ ବର୍ଷ କରିବା। ଲୋକ ଆଉ ଧାନ ଖଳାକୁ ନେଉନାହାନ୍ତି, ଖଳା କରୁନାହାନ୍ତି ହେଲେ ମଧ୍ୟ ବିଲରେ ଏକା ବାନ୍ଧି ଦେଉଛନ୍ତି, ବାନ୍ଧିକିରି ଏଇଠି ଏମିତି ଗଦେଇ ଦେଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଗଦା ହେଇଛି, ଏଇଠି ଗଦା ହେଇଛି, ଏସବୁ ଗଦେଇ ଦେଇଛନ୍ତି। ବଡ଼ ବଡ଼ ଗଦା ମାରିଦେବେ, ଏକାଥରେ ମେସିନ୍ ନେଇକି ଆସିବେ, ବେଙ୍ଗଳା କରିକି ପାଳ ଦିଗ ଏଇଠିକା ନିଆଁ ମାରିଦେବେ, ନିଆଁ ମାରିଦେଇକି ଧାନ ଦିଗ ଧରିକି ପଳେଇବେ। ପାଳ ଖାଇବା ପାଇଁ ଆଉ ଗାଈ ଗୋରୁ ବି ନାହାନ୍ତି କି ଆଉ ପାଳ କିଏ ନେଉନାହାନ୍ତି। ମୋତେ ବହୁତ ହାଲିଆ ଲାଗିଲାଣି ଆଜି, କେବେ କାମ ନ କରିବାକୁ ଅଚାନକ ଯେକୌଣସି କାମ କରିବା ପ୍ରବଳ ହାଲିଆ। ଦେଖନ୍ତୁ ଗହିର ପୁରା ଖାଲି, ବିଲବାଡ଼ି କାମ ଚାଲିଛି ଆମ ଗାଁ ଏରିଆରେ ଏମିତି। ସେଇଠି ଜଣେ ଲୋକ ଆମର କଳେଇ ବାନ୍ଧୁଛନ୍ତି, ଏଇଠି ଦେଖିଲେ, ଏଇଠି ଜଣେ ବାନ୍ଧୁଛନ୍ତି। ଆମ ବଡ଼ ପାସି ବହୁତ ଦୂର ବାଟ, ଏଇଠି ପୁରା ଜୁମ୍ କଲେ ହିଁ ଦେଖାଯିବ। ହେଲା, ଏଇଠି ବାନ୍ଧୁଛନ୍ତି। ଏଇଟା ତ ଆମ ଗାଁ ପୋଖରୀଟା, ଆଉ ପୋଖରୀ ତଳେ ଆମ ବିଲଟା। ଆଉ